ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ପ୍ରେଗନେନ୍ସି ଭିଡ଼ିଓରେ ଆମେ ଜାଣିବା, ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଗୁଡ଼ ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ଲାଭ ହେଇଥାଏ କିମ୍ବା କ୍ଷତି ହେଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଏଇ ବିଷୟରେ ଆମେ ସବୁକିଛି କଥା କ୍ଲିୟର ହେବା। ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଗୁଡ଼ ଖାଇବା ବହୁତ ଲାଭଦାୟକ ହେଇଥାଏ। କିନ୍ତୁ ଆପଣ ସମସ୍ତେ ଜାଣିଥିବେ କି ଗୁଡ଼ ବହୁତ ଗରମ ଜିନିଷ, ମାନେ ଗୁଡ଼ ଆମ ଦେହ ପାଇଁ ବହୁତ ଗରମ ଜିନିଷ। ଆଉ ପ୍ରେଗନେନ୍ସି ଟାଇମ୍ରେ ସମସ୍ତେ କୁହନ୍ତି, ମାନେ ଡକ୍ଟରମାନେ ବି କୁହନ୍ତି, ମୁଁ ବି ଆପଣଙ୍କୁ କହିଛି କି ପ୍ରେଗନେନ୍ସି ଟାଇମ୍ରେ ଯଦି ଗରମ ଜିନିଷ ଆପଣ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ୍ଷତିକାରକ ହେଇପାରେ। ସେଥିଲାଗି ଆପଣ ପ୍ରେଗନେନ୍ସି ଟାଇମ୍ରେ ବହୁତ ଗୁଡ଼ ନ ଖାଇକି ଅଳ୍ପ ଗୁଡ଼ ଖାଆନ୍ତୁ, ମାନେ ଗୋଟେ କ୍ୱାଣ୍ଟିଟିରେ ଖାଆନ୍ତୁ। ଶୀତ ଦିନରେ ଗର୍ଭବତୀ ମହିଳାମାନେ ଅଳ୍ପ ଗରମ ଜିନିଷ ଖାଇବା ନିହାତି ଦରକାର, ମାନେ ଯେଉଁଟା ଆମ ଦେହ ପାଇଁ ଗରମ ହେଇଥାଏ, ଯେମିତି ଅଣ୍ଡା ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଏଇସବୁ ଜିନିଷ ଆପଣ ଶୀତ ଦିନରେ ଭଲ ଭାବରେ ଖାଇପାରିବେ। ତା ମାନେ ନୁହେଁ ଯେ ଆପଣ ବହୁତ ମାତ୍ରାରେ ଖାଇବେ, କିନ୍ତୁ ଆପଣ ଅଳ୍ପ ବହୁତ କରିକି ଏସବୁ ଜିନିଷ ଖାଇପାରିବେ। ସେମିତି ହେଲେ ଆପଣଙ୍କର ଦେହରେ ସେଇଟା ଟିକେ ଗରମର ଅଂଶ ରହିବ, ଯାହାଫଳରେ ଆପଣଙ୍କୁ ଯେଉଁ ଭାଇରାଲ ଯେଉଁ ଥଣ୍ଡା ହେଲା କି କାଶ ହେଲା, ଏସବୁ ଜିନିଷ ଆପଣଙ୍କୁ ବହୁତ ଶୀଘ୍ର ଆଟାକ୍ କରିପାରିବନି, ମାନେ ଟିକେ ଟାଇମ୍ ଲାଗିବ, ଯାହାଫଳରେ ଆପଣ ମଧ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିପାରିବ। ଖରାଦିନରେ ଜଣେ ଗର୍ଭବତୀ ମହିଳା ଗୁଡ଼ ଖାଇପାରିବେ, କିନ୍ତୁ ଆପଣ ଏତିକି ଧ୍ୟାନ ଦେବେ କି ଯଦି ଖରାଦିନ ଚାଲିଛି, ତାହେଲେ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, 5 ମାସ ଯେପର୍ଯ୍ୟନ୍ତ ନ ହେଇଥିବ ଆପଣ ଗୁଡ଼ ଖାଇବେନି। 5 ମାସ ଠାରୁ ଆପଣ ଖାଇପାରିବେ ଗୁଡ଼ ଏବଂ ବହୁତ ନ ଖାଇକି ଅଳ୍ପ ଅଳ୍ପ ଆପଣ ଖାଇପାରିବେ, ମାନେ ଅଳ୍ପ ମାତ୍ରାରେ ଆପଣ ଗୁଡ଼ ଖାଇପାରିବେ। ସବୁଠାରୁ ଭଲ ହେବ ଯଦି ଆପଣ ଗୋଟେ ଗ୍ଲାସ୍ ପାଣିରେ ଅଳ୍ପ ଗୁଡ଼କୁ ପକେଇକି ସେଟାକୁ ଭଲ ଭାବରେ ମିକ୍ସ କରିକି ଆପଣ ଯଦି ସେ ଗୋଟେ ଗ୍ଲାସ୍ ପାଣି ପିଇବେ, ତାହେଲେ ଆପଣଙ୍କ ଶରୀରରେ ପାଣିର ଅଭାବ ବି ରହିବନି ଏବଂ ଗୁଡ଼ରୁ ମିଳୁଥିବା ଯେଉଁ ସବୁ ପୋଷକ ତତ୍ତ୍ୱ ଆପଣଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ ଏବଂ ସେଇଟା ଆପଣଙ୍କ ଶରୀରରେ ବହୁତ ଇଫେକ୍ଟ ମଧ୍ୟ ପକାଇ ପାରିବ। ଗୁଡ଼ରେ ବହୁତ ପୋଷକ ତତ୍ତ୍ୱ ଅଛି, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ନିହାତି ଦରକାର। ଗୁଡ଼ରେ calcium, magnesium, potassium, iron, antioxidant, ଏଇଭଳି ବହୁତ କିଛି ଭିଟାମିନ୍ସ, ମିନେରାଲ୍ସ, ବହୁତ କିଛି ଜିନିଷ ଅଛି। ସେଥିଲାଗି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ଅଳ୍ପ ଅଳ୍ପ ଗୁଡ଼ ଖାଇବା ଅଭ୍ୟାସ ନିହାତି ଭାବରେ କରନ୍ତୁ। ମାନେ ଆପଣ ନିଶ୍ଚିତ ଭାବରେ ଅଳ୍ପ ଅଳ୍ପ ଗୁଡ଼ ଆପଣଙ୍କ ଖାଇବାରେ ମିଶାଇକି ନିଶ୍ଚିତ ଭାବରେ ଖାଆନ୍ତୁ। ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ପ୍ରେସର ହାଇ ରହୁଛି ବା ବଢ଼ିକି ରହୁଛି, ସେମାନେ ଯଦି ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଗୁଡ଼ ଖାଇବେ, ତାହେଲେ ତାଙ୍କର ବ୍ଲଡ଼ ପ୍ରେସର ପ୍ରେଗନେନ୍ସି ଟାଇମ୍ରେ କଣ୍ଟ୍ରୋଲରେ ରହିବ। ଗୁଡ଼ରେ ଯେହେତୁ ଆବଶ୍ୟକ ମାତ୍ରାରେ ଆଇରନ୍ ଅଛି, ସେଇଟା ଜଣେ ଗର୍ଭବତୀ ମହିଳାଙ୍କର ରକ୍ତରେ ରେଡ୍ ବ୍ଲଡ୍ ସେଲ୍କୁ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ଗର୍ଭବତୀ ମହିଳାଙ୍କୁ ରକ୍ତହୀନତାରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଗୁଡ଼ ଖାଇବେ, ତାହେଲେ ସେଇଟା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଗର୍ଭବତୀ ମହିଳା ଏବଂ ଗର୍ଭରେ ବଢ଼ୁଥିବା ଶିଶୁ ସବୁ ପ୍ରକାର ସଂକ୍ରମିତ ରୋଗରୁ ରକ୍ଷା ପାଇପାରିଥାନ୍ତି। ଯଦି ଆପଣ ଗୁଡ଼ ରେଗୁଲାର ଖାଇବେ, ତାହେଲେ ଆପଣଙ୍କର ହାର୍ଟ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଦେଖାଦେବନି। ମାନେ ଆପଣଙ୍କର ଯଦି କିଛି ହାର୍ଟ ପ୍ରୋବ୍ଲେମ୍ ବି ଅଛି, ସେଇଟା ବହୁତ ମାତ୍ରାରେ କମିଯିବ, ଆପଣଙ୍କୁ ବହୁତ ରିଲାକ୍ସ ମଧ୍ୟ ଫିଲ୍ ହେବ। ଗୁଡ଼ରେ ଏମିତି ବହୁତ ଜିନିଷ ଅଛି, ଯେଉଁଟା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଗୁଡ଼ ଗର୍ଭସ୍ଥ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗର ବିକାଶରେ ବହୁତ ସାହାଯ୍ୟ କରିଥାଏ। ଶିଶୁର ହାଡ଼ ହେଲା, ଦାନ୍ତ ହେଲା, ଏସବୁକୁ ମଜବୁତ ମଧ୍ୟ କରିଥାଏ। ଶିଶୁର ମାଂସପେଶୀକୁ ମଧ୍ୟ ମଜବୁତ କରିଥାଏ। ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି କିମ୍ବା ଆଉ କୌଣସି ବି ଛୋଟମୋଟ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ରେଗୁଲାର ଗୁଡ଼ ଖାଆନ୍ତୁ। ଦେଖିବେ, ସେଇ ସବୁ ପ୍ରୋବ୍ଲେମ୍ରୁ ଆପଣ ବହୁତ ମାତ୍ରାରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ସେଇ ସବୁ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ମାତ୍ରାରେ କମିଯିବ। ସବୁଆଡ଼ୁ ଦେଖିବାକୁ ଗଲେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଗୁଡ଼ ବହୁତ ଲାଭଦାୟକ ହେଇଥାଏ। ସେଥିଲାଗି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଗୁଡ଼କୁ ପ୍ରତ୍ୟେକ ଦିନ ଅଳ୍ପ ମାତ୍ରାରେ ଖାଇବାକୁ ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।